ଭାଗିଆ ରୋଷରେ ଆମ ଲୁଙ୍ଗି ଟେକିକି ଦେଖାଉଛି, ଅସଭ୍ୟ ଭାଷା କହୁଛି, ବାଳ ଉପାଡ଼ିବ, ମୋର ଛୋଡ଼ିବ, ଏଇଭଳି ଭାଷା କହିକି କହୁଛି। ତାପରେ ଆମେ ଘୋଷାରିକି ଟାଣି ଘୋଷାରିକି ସେପଟେ
ମୋ ନାଁ ଚୁଙ୍କିଲତା ମଲ୍ଲିକ, କନିକାପଡ଼ା ପଞ୍ଚାୟତ ମାନସିପାଟଣା ଗ୍ରାମର ମହିଳା ମହାସଂଘର ସେକ୍ରେଟାରୀ, ମା ଦକ୍ଷିଣେଶ୍ୱରୀ ଆଞ୍ଚଳିକ ମଞ୍ଚରେ ବି ପ୍ରେସିଡେଣ୍ଟ ଅଛି। ଆମ ମାନସିପାଟଣାରେ ରାସ୍ତା ଉପରେ ଏମାନେ ଯୋଉ ଗ୍ରାମବାସୀ ରାସ୍ତାକୁ ଅବରୋଧ କରିଛନ୍ତି, ରାସ୍ତାରେ ବି ଯୋଉ ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଆମକୁ ଛାଡୁନାହାନ୍ତି। ବହୁତ ଅସୁବିଧାରେ, ନାହିଁ ନଥିଲା ଅସୁବିଧାରେ ଆମେ ସମ୍ମୁଖୀନ ହଉଛୁ, ଯୋଉଥିପାଇଁ କି ଆମର ଆଉ ଗୋଟେ ମାନେ ଯୋଉ ପେସେଣ୍ଟ ବି ମରି ଯାଉଛନ୍ତି, ଆମ୍ବୁଲାନ୍ସ ପଶି ପାରୁନି, ଅଗ୍ନିଶମ ବାହିନୀ ପଶି ପାରୁନି, କୌଣସି ମାନେ ସୁବିଧା ଆମେ ପାଇପାରୁନୁ। ଏମାନଙ୍କୁ ସମୟ ଦିଆଗଲା, 3 ମାସ ଟାଇମ ଦେଲୁ, ଦେଲା ପରେ ଏମାନେ ଭାଙ୍ଗୁନାହାନ୍ତି। ଏ SHG ମା ମାନେ ଏମାନେ ଆସି ପହଞ୍ଚିକି ଆଜି ଏମାନଙ୍କୁ କହିବାରେ ଏମାନେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ସେଠି ମା ମାନେ ରାସ୍ତାକୁ ସଫା କରିବା ପାଇଁ ଯୋଉ ରମାକାନ୍ତ ସେନାପତି, ସେ ଯୋଉ ମା ମାନଙ୍କୁ ଅଭଦ୍ର ଭାଷା କହିକି ଲୁଙ୍ଗି ଦେଖେ ମାନେ ଟେକିକି ଦେଖାଉଛନ୍ତି।
ମୋ ନାଁ ସୁପ୍ରିୟଲେଖା। ଆମର ଏଇ ଯୋଉ ରାସ୍ତାଟା ଅଛି, ଆମର ସରକାର ରାସ୍ତା। ଆମେ ଯେତେବେଳେ ଏଠି ଡିଲର କତିରୁ ଚାଉଳ ନେଇକି ଯିବା ଆସିବା କରୁଛୁ, ତାଙ୍କର ସେଇ ରାସ୍ତା ପାଖରେ ଘର ବନେଇକି ଦିଆଲ ଉଠେଇଛନ୍ତି। ତ ଯେତେବେଳେ ବି ଆମେ ଯାଉଛୁ, ବହୁତ ପରିସ୍ଥିତି ଆମେ ହଉଛୁ, ହଇରାଣ ହଉଛୁ। ତ ସେ ବହୁତ ଆମକୁ ଇଆଡୁ ସିଆଡୁ କରିକି ଆମକୁ ବହୁତ ଗାଳି ଗୁଲଜ କରୁଛନ୍ତି। ସେଥିପାଇଁ ଆମେ ଯାଇପାରୁନୁ। ସେଥିପାଇଁ ଆମେ ଆସିଛୁ। ଦିଆଲକୁ ଆମେ ଭାଙ୍ଗିବୁ, ଆଜି ରାସ୍ତା ହବ। ତାପରେ ଆମ ଯେକୌଣସି ଗୋଟେ ଏମର୍ଜେନ୍ସି କେସ୍ ପଡୁଛି, ଆମର ଯାଇପାରୁନି। ଆମ ଘର କତିକି ଗାଡି, ଦିଟା ଲୋକ ବି ମରି ଯାଇଛନ୍ତି। ଆମେ ବହୁତ ହଇରାଣ ହେଇସାରିଛୁ। ସେଥିପାଇଁ ଆମେ ଆସିଛୁ। ତାଙ୍କ ହଜବେଣ୍ଡ ଆମକୁ ବହୁତ ଅଶ୍ଳୀଳତା ଭାଷାରେ ଗାଳି ଗୁଲଜ କଲେ। ତାପରେ ଆମେ ତ ସେଭଳିଆ ଭାଷା ଆମେ ଖରାପ ନୁହେଁ ଯେ ଆମେ ତାକୁ କହିବୁ। ତ ସେଥିପାଇଁ ଆମେ ଆସେ, ପ୍ରତ୍ୟେକ ଗୋଷ୍ଠୀରୁ ଆମେ ଡାକିକି ନେଇକି ଆସିଛୁ। ଏଠି ଆମେ ତାକୁ ଆଜି କାର୍ଯ୍ୟ କରିକି ଯିବୁ।
ଟାଣି ରାସ୍ତା ବାହାର କରି ଭାଗିଆ ରୋଷରେ ଆମ ଲୁଙ୍ଗି ଟେକିକି ଦେଖାଉଛି, ଅସଭ୍ୟ ଭାଷା କହୁଛି, ବାଳ ଉପାଡ଼ିବ, ମୋର ଛୋଡ଼ିବ, ଏଇଭଳି ଭାଷା କହିକି କହୁଛି। ତାପରେ ଆମେ ଘୋଷାରିକି ଟାଣି ଘୋଷାରିକି ସେପଟେ
ସେ ଖୁଡିଙ୍କ ତାଙ୍କ ହାତ ଇଞ୍ଜୁର୍ଡ ହେଇଛି।
ଆଉ ଜଣକୁ ମାରିକି ତା ହାତ ଏନଚେଡ କରିଦେଇଛନ୍ତି।
ଏତେ ଉତ୍ତ୍ୟକ୍ତ କାହିଁକି ହେଇଛନ୍ତି ଆପଣମାନେ?
ଆମର ରାସ୍ତା ନାହିଁ, ଆମେ ରୋଗୀ ନେଇକି ଯାଇପାରୁନାହିଁ, ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ, ଗୋଟେ ହଉଛି ଗାଡି ଘୋଡା କିଛି ଯାଇପାରୁନାହିଁ।